ଇଆଡ଼େ ଇଆଡ଼େ। ଯାହା ତ ହେଲା ହେଲା, କାନ୍ଦୁଛ କାହିଁକି? ସବୁ ପରିସ୍ଥିତିର ମୁକାବିଲା କରିବା ଶିଖ। ଜଗନ୍ନାଥ ସଂସ୍କୃତିର କଥା ବହୁତ ଭଲ କ୍ୱେଶ୍ଚିନ୍। ମୁଁ ଚାହିଁବି ଆପଣମାନେ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ ଯେଉଁମାନେ ଜାଣିଛନ୍ତି। ସବୁଆଡ଼େ ପୁରା ଲଗେଇ ଦେଇଛି ମୁଣ୍ଡରେ, ତ ୟାକୁ ଦେଖିପାରୁଥିବେ। କ'ଣ ସ୍ତ୍ରୀ ଲୋକମାନେ ଖାଲି କରନ୍ତି ଆଉ ପୁରୁଷ ଲୋକମାନେ ଖାଲି ଖାଆନ୍ତି? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ଟାଇମ୍ ହେଇ ଆସିଲାଣି ସକାଳ 8:30 ହେଇଛି। ତ ଏବେ ଚାଲିଲି ମୁଁ ରୋଷେଇ କରିବା, କାହିଁକିନା ଗୁଡୁ ସକାଳୁ ବିଚରା କିଛି ଖାଇକି ଯାଉନି। ଆଜି ଖାଇକି ଯାଇଥିଲା ହର୍ଲିକ୍ସ। ହର୍ଲିକ୍ସ ଖାଲି ପିଆଇ ଦେଇଥିଲି, ତା ସୁଟା ପିନ୍ଧେଇଲା ବେଳକୁ ସିଏ ସବୁ ବାହାର କରିଦେଲା, ସବୁ ବାନ୍ତି କରିଦେଲା। ତ ଖାଲି ପେଟରେ ଯାଇଛି ଆଉ ଟିଫିନ୍ ବି କିଛି ଖାଉନି, ସେ ବି ଟିଫିନ୍ ବି ଫିନିଶ୍ କରୁନି। ତ ତା ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ସେ ଆସିଲେ ତାକୁ ଭୋକ ଲାଗୁଛି ଜୋରରେ, ଯେହେତୁ ସେ ଡିମାଣ୍ଡ କରୁଛି କି ମୁଁ ଭାତ ଖାଇବି, ତ ତା ପାଇଁ ରୋଷେଇ କରିବାକୁ ପଡ଼ୁଛି। ତ ମୁଁ ଏବେ ଏଇଠି ଭାତ ବସେଇ ଦେଇଛି। ବାବା ସକାଳୁ ସକାଳୁ ଆଜି ମାଛ ନେଇକି ଆସିଛନ୍ତି। ହେଇ କହୁଛି ଘରେ ଖାଲି ଖାଇବ ମାଛ, ବାସ୍ନା ତାକୁ ହେଲାଣି ଖାଇବ। ହେଇ ହେଇ, ମୁଁ ପଳଉଛି, ତାକୁ ସୁଟ୍ କରିଦେଉଛି ବୋଲି ପଳଉଛି ବୋଧେ। ତ ମୁଁ କେମିତି ଫଟାଫଟ ପୁରା ମାଛ ତରକାରୀ କରୁଛି ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ ସବୁ ହେଉଛି ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ କଡ଼େଇଟା ବସେଇ ଦେଇଛି, ସେଇଠି ତାତୁଥିବ। ତାପରେ ମାଛଟା ଧୋଇ ନେଇଛି ଭଲକି, ତାକୁ ଲୁଣ ହଳଦୀ ପକେଇକି ଗୋଳେଇ ନେବି। କଡ଼େଇଟା ଫାର୍ଷ୍ଟ ବସେଇ ଦେଇଛି, କାହିଁକିନା ତରତରରେ କଲେ ଏମିତି ହିଁ କରିବାକୁ ପଡ଼େ। ତ ମୁଁ ସେପଟରେ ମାଛ ଧୋଉଥାଏ, ଏପଟେ କଡ଼େଇରେ ତେଲ ପକେଇକି ବସେଇ ଦେଇଥାଏ। ଏଇଭଳିଆ କରେ। ଆପଣମାନେ ଏମିତି କରନ୍ତି କି? ତ ସେଠି ମାଛ ଗୋଟେ ଭାରି ଭଜା ବସେଇ ଦେଇକି ମୁଁ ଏଠି ଆସିଗଲି ମସଲା ପାଇଁକା ପ୍ରିପେୟାର କରିବା ପାଇଁକା। ତ ମସଲା ପାଇଁ କେବଳ ପିଆଜ, ରସୁଣ, ଅଦା, ଧନିଆ ଆଉ ଜିରା ଟିକେ ବାଟିକି ତାକୁ ଫାଇନ୍ ପେଷ୍ଟ କରିନେବି। ତ ଗୋଟେ ଭାରି ମୁଁ ମାଛ ପକେଇ ଦେଇକି ଏଠି ଆସିକି ମସଲା ପ୍ରିପେୟାର କରୁଛି। ତ ଏଇଭଳିଆ ନନଭେଜରେ କେବଳ ମାଛ ତରକାରୀ ହେଲେ ହିଁ ସେ ଖାଇଦେବ। ତ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଜଲ୍ଦି ଜଲ୍ଦିରେ ବନେଇବି, ତାହେଲେ କେବଳ ପିଆଜ, ରସୁଣ, ଅଦା, ଜିରା, ଧନିଆ ଏସବୁ ପେଷ୍ଟ କରିନେବି। ଆଉ ପିଆଜଟା ସରୁ ସରୁ କାଟିକି ଫ୍ରାଏ କରିବିନି, ୟାକୁ ପୁରା ଫାଇନ୍ ପେଷ୍ଟ କରିନେବି ଆଉ ଏକାବେଳକେ ତାକୁ କଷେଇକି ତରକାରୀ କରିବି। ତ ଏଇଠି ଦେଖୁଥିବେ ଗୋଟେ ଭାରି ମାଛ ମୁଁ ପକେଇଛି ଆଉ ମାଛ ଏଇଠି ଥୁଆ ହେଇଛି। ତାପରେ ମୁଁ ମସଲାଟା ବି ଏଇଠି ପ୍ରିପେୟାର କରିନେଇଛି, ପିଆଜ, ରସୁଣ, ଅଦା ଆଉ ଜିରା, ଧନିଆ ପକେଇକି। ଆଉ ଏପଟେ ଆଉ ଗୋଟେ କଡ଼େଇ ବସେଇଛି, ଯେହେତୁ ଏଥିରେ ପାମ୍ପଡ଼ ଛଣା ହେଇଥିଲା ତ ତେଲ ଟିକେ ଥିଲା, ତ ଏଇଟା ତ ଆଉ ଫୋପାଡ଼ିବିନି। ତ ଏଇ ତେଲ ଅଛି, ଏଥିରେ ଆଉ ଟିକେ ତେଲ ଦେଇଦେବି। ତ ଏଇ ମସଲାକୁ ଦେଇଦେବି। ତ ଏଇଠି ଦେଖୁଥିବେ ମୁଁ ବି ଏଇଠି ତରତରରେ ମାନେ ରିଫାଇଣ୍ଡ ଅଏଲ୍ରେ କରୁଛି ଆଉ ସୋରିଷ ତେଲ ପକେଇନି, କିନ୍ତୁ ନନଭେଜ୍ ଆଇଟମ୍ରେ ସୋରିଷ ତେଲ ହିଁ ଭଲ ଲାଗେ। ତ ସୋରିଷ ତେଲ ମୋତେ ପ୍ୟାକେଟ୍ ଖୋଲିବାକୁ ପଡ଼ିବ, ନୂଆ ଯେହେତୁ ସରିଯାଇଥିଲା। ତ ବିଲେଇ ଏଇଠି ଆସିକି ହଇରାଣ କରୁଛି, ମାଛ ବାସ୍ନା ତାକୁ ଯାଉଛି ଖାଇବ। ତ ମସଲାରେ ଏବେ ଟିକେ ହଳଦୀ ଦେଇଦେବା ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲକି କଷିବା। ଆଉ ଗୋଟେ କଥା, ତେଲ ମଧ୍ୟ ଭଲକି ତାତି ନଥିଲା, ତ ମୁଁ ମସଲା ପକେଇକି ସବୁ ଆଡ଼୍ କରିଦିଏ ଏମିତି ଆଉ ତାକୁ କଷାଏ। ସବୁ ଆଇଟମ୍ରେ ଦେଖିବେ ମୋର ତେଲଟା ତାତି ନଥିବ, କିନ୍ତୁ ତାକୁ ପାଣି ଦେଇ ଦେଇ ଭଲକି ପୁରା କଷେଇବେ, ଦେଖିବେ ତେଲ ମସଲା ସେପାରେଟ୍ ହେଇଯିବ। ତ ୟାକୁ ଭଲକି କଷି ହେଇସାରିଲା ପରେ ତାପରେ ମୁଁ ଏଠି ମାଛ ଗୋଟେ ବାରି ପଡ଼ିଛି, ତାକୁ ଦେଖେଇ ଦେଉଛି। ତ ଭଲକି କଷି ହେଇସାରିଲା ପରେ ଆମେ ଏଠି ଟମାଟୋ ଆଡ଼୍ କରିବା ଆଉ ଗରମ ମସଲା ଆଉ ଚିକେନ୍ ମସଲା। ତ ଯାହା ଜଲ୍ଦି ଜଲ୍ଦି କରିବାକୁ ହେଲେ ଏମିତି ବଜାରରେ ମିଳୁଥିବା ରେଡ଼ିମେଡ଼୍ ପାଉଡ଼ର ଆଣିକି ୟୁଜ୍ କରିବାକୁ ପଡ଼େ, ଯଦ୍ୱାରା କି ଟିକେ ସ୍ମେଲ୍ଟା ଭଲ ଆସିବ ନନଭେଜ୍ ଆଇଟମ୍ରେ। ତ ଏ ଭିତରେ ମାଛ ତରକାରୀ ବି ଗୋଟେ ପଟ ସାଇଡ଼୍ରେ ବସେଇ ଦେଇଛି, ଆଉ ଗୋଟେ ପଟ ସାଇଡ଼୍ରେ ମାଛ ଭଜା। ତ ଏଇଠି ଦେଖୁଥିବେ ମାଛ ମୋର ଅଲରେଡ଼ି ଭଜା ସରିଗଲାଣି, ଲାଷ୍ଟ ବାହାରି ପଡ଼ିଛି। ମସଲା ବି ସେଇ ଭିତରେ କଷେଇ ହେଇ ଆସିଲାଣି। ତ ମସଲା ଯେତେବେଳେ କଷେଇ ହେଇ ଆସିଲା, ତ ଆଳୁକୁ ଭଲକି 2-4 ଥର ଧୋଇ ନେଇଛି, ଦେଖୁଥିବେ ପୁରା ସଫା ପାଣି। ତ ଆଳୁକୁ ଦେଇଦେଲି ଭଲ ମସଲାରେ। ମସଲା ଦେଇକି ତାକୁ ମଧ୍ୟ 5 ମିନିଟ୍ ଖଣ୍ଡେ କଷେଇବି ଭଲକି। ତ ମସଲା ଆଳୁକୁ ଭଲକି କଷେଇବି। ତ ଏଇଠି କ'ଣ କଲି, ମାଛ ଭଜା ହେଇଗଲା। ତ ମୁଁ ଯେଉଁ ମସଲା ସେ ଛୋଟ କଡ଼େଇରେ କଷଉଥିଲି, ଏପଟକୁ ବଡ଼ କଡ଼େଇକି ନେଇ ଆସିଲି। ତାପରେ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ତାକୁ କଭର୍ କରିଦେବି ଫୁଟିବା ପାଇଁ। ତ ଏଇଠି ଫୁଟି ଆସିଲା ତରକାରୀଟା, ସେଇଥିରେ ପକାଇଦେବି ମାଛ, ସବୁଯାକ ମାଛ ପକାଇଦେବି। ମାଛ ପକାଇକି ତାକୁ ଆଉ ଫୁଟେଇବିନି, ଜଷ୍ଟ ଏମିତି ଫୁଟୁଛି ତ ମାଛ ପକାଇ ଚାଲିଛି। ତ ମାଛ ପକାଇ ସାରିକି ମୁଁ ତାକୁ ଅଫ୍ କରିଦେବି।
ତ ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି ତରକାରୀର, ବହୁତ ହି ଟେଷ୍ଟି ହେଇଥିଲା। ତ ଏଇଠି ଦେଖନ୍ତୁ ତରକାରୀ କେତେ ୟମି ଲୁକ୍ ଦେଉଛି, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତରକାରୀର ଝୋଳ ପାଇଲାନି, ଗୋଟେ ମଜା କଥା, ଝୋଳ ପାଇଲାନି, ତାକୁ ଆଉ ଥରେ ପୁଣି ମାନେ ଆଉ ଟିକେ ଝୋଳ କଲି ପଛରେ, ମାନେ ସମସ୍ତେ ନେଇକି ଯାହା ଯିଏ ଯେମିତି ଖାଇଥିଲେ ଆଉ ପିସ୍ ଗୁଡ଼ା ଥିଲା, ତ ସେଥିପାଇଁ ଆଉ ଟିକେ ମସଲା କଷେଇକିରି ମୁଁ ତାକୁ ଝୋଳ କରିଥିଲି। ତ ଏଇଠି ତ ଏଇ ଦେଖୁଥିବେ, ମୁଁ ଏବେ ମେଥି ଦେଖାଉଛି ଆପଣମାନଙ୍କୁ, ଯେଉଁଟା ଭିଜା ହେଇଛି। ଇଏ 2 ଦିନ ହେଇଗଲାଣି ଭିଜା ହେବାର। ତ ଇଏ ୟାକୁ ଫୋପଡ଼ା ହେଇଯାଇଥାନ୍ତା, ତ ମୁଁ ଭାବିଲି ୟାକୁ ଗୋଟେ ଟାଇପ୍ର ଗୋଟେ ୟୁଜ୍ କରିଦେବା। ତ ୟାକୁ ଭଲକି କ୍ଲିନ୍ କରି ନେଉଛି, ତା ପାଣି ସବୁ ମଇଳା ପାଣି ସବୁ ବାହାର କରିଦେବି। କ୍ଲିନ୍ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି, ପୁରା ଗ୍ରାଇଣ୍ଡିଙ୍ଗ କରିକି ଭଲକି ତାକୁ ସ୍ମୁଥ୍ ପେଷ୍ଟ କରିନେବି। ଦେଖନ୍ତୁ, ମେଥି ପୁରା ପେଷ୍ଟ ପୁରା ଏକଦମ ଫାଇନ୍ ପେଷ୍ଟ ହେଇଯାଇଛି। ମୁଁ କ'ଣ କରୁଛି ଆଗକୁ ଦେଖନ୍ତୁ।
ତ ସବୁଆଡ଼େ ପୁରା ଲଗେଇ ଦେଇଛି ମୁଣ୍ଡରେ। ତ ୟାକୁ ଦେଖିପାରୁଥିବେ, ତ ୟାକୁ 2 ଘଣ୍ଟା ରଖିବି, ତାପରେ ମୁଣ୍ଡ ଧୋଇବି, ମାନେ ହେୟାର ୱାଶ୍ କରିକି ଆପଣମାନଙ୍କୁ ରେଜଲ୍ଟଟା ଜଣାଉଛି କେମିତି କ'ଣ ହେଲା। ଟାଟା। ତ ମୁଁ ଏବେ ହେୟାର ୱାଶ୍ କରିକି ପଳେଇ ଆସିଲି। ଗୋଟେ ବି ହେୟାର ଫଲ୍ ହେଇନି, ଗୋଟେ ବି ହେୟାର ଫଲ୍ ହେଇନି। ମାନେ ମୁଁ ସେତେବେଳେ ସେ ଯେଉଁ ତେଲଟା ୟୁଜ୍ କରିଥିଲି ସେ ଯୋଗୁଁ ତ ପୁରା ବନ୍ଦ ହେଇଯାଇଛି। ମୁଁ ଭାବିଲି ମେଥି ଲଗେଇଲା ପରେ ଉପୁଡ଼ିବ, କିନ୍ତୁ ଗୋଟେ ବି ମାନେ ହେୟାର ଫଲ୍ ହେଇନି। ଆକ୍ଚୁଆଲି ବଢ଼ିଆ ସେ କାମ କରୁଛି ମେଥି। ୱିକଲି ଆପଣ ଗୋଟେ ଥର ଲଗାନ୍ତୁ।
ଇଆଡ଼େ ଅନେଇଲ, ଇଆଡ଼େ ଅନେଇଲ। ଯାହା ତ ହେଲା ହେଲା, କାନ୍ଦୁଛ କାହିଁକି? ସବୁ ପରିସ୍ଥିତିର ମୁକାବିଲା କରିବା ଶିଖ। ଏଇ ଇଆଡ଼େ ଅନେଇଲ, କ'ଣ ଏମିତି କାନ୍ଦୁଛ କ'ଣ ଗୋଟେ?
ମୁଁ ବି କାନ୍ଦି ପକେଇଲାଣି।
ବହୁତ ଦୁଃଖ ଲାଗୁଛି। ମଣିଷ ଜୀବନରେ ଏତେ ଦୁଃଖ ଥାଏ। ଏ ପିଆଜ କାଟିଲା ବେଳେ ମଣିଷ ଜାଣିପାରୁଛି କେତେ ଦୁଃଖ ଲାଗୁଛି। ମୋତେ ଆଖିରୁ ଲୁହ ବାହାରି ପଡ଼ୁଛି। ପିଆଜ କାଟିଲା ବେଳେ ଆଖିରେ ଚଷମା ପିନ୍ଧିକି ପିଆଜ କାଟନ୍ତୁ, ନହେଲେ ମୋରି ଭଳିଆ ଅବସ୍ଥା। ହେଲମେଟ୍ ତ ନେଇକି ଆସିବ।
ଲଙ୍କା।
ରୋଷେଇ କରି ହାତ ବାଉଳରେ କାମୁଡ଼ିକି ଖାଇ ଦେଇଥିବ।
ହାତ ବାଉଳରେ କାମୁଡ଼ି ଖାଇ ଦେଇଥିବି ନା? ହଉ ଦେଖିବା, ଆଜି ଖାଇଲା ବେଳେ ଗୋଟେ ମୁଁ ବ୍ଲଗ୍ କରିବି କେମିତି ହାତ କାମୁଡ଼ି ହେଉଛି, ଦେଖିବା ଆଉ। ହଁ, ତ ଏଇଠି ଆମର ପଳେଇ ଆସିଛି ମାଛ ତରକାରୀ, ଚିକେନ କଷା ଆଉ ଭାତ। ତ ଏବେ ତ ଆମର ସବୁ ଖିଆପିଆ ସରିଗଲା। ଟାଇମ୍ ହେଇଯାଇଛି 10:30, 10:30 ପରେ ହେଇଛି 10:35। ତ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍। ପ୍ରଥମ ଥର ମୋ ବ୍ଲଗ୍ ଚ୍ୟାନେଲରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଭାବୁଛି ସବୁଦିନ ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରିବି, ଯଦ୍ୱାରା କି ତ ଆପଣମାନଙ୍କର ବି ନଲେଜ୍ ଗେନ୍ ହେବ ଆଉ ମୋର ବି, ମୁଁ ଯେତିକିଟା ଜାଣିନଥିବି ଆପଣମାନେ ମଧ୍ୟ ଶିଖେଇ ପାରିବେ। ତ କ୍ୱେଶ୍ଚିନ୍ଟା ହେଉଛି, ଆମର ଶ୍ରୀମଦ୍ ଭଗବତ ଗୀତାକୁ କିଏ କହିଥିଲେ ଏବଂ କିଏ ଲେଖିଥିଲେ? ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଯିଏ ଦେବେ କମେଣ୍ଟ ବକ୍ସରେ, ଆମେ ନେକ୍ସଟ ବ୍ଲଗ୍ରେ ତାଙ୍କ ନାଁ ନେବୁ। ତ ଯେହେତୁ ଆମର ସଂସ୍କୃତିର କଥା, ଆମର ଜଗନ୍ନାଥ ସଂସ୍କୃତିର କଥା, ବହୁତ ଭଲ କ୍ୱେଶ୍ଚିନ୍। ମୁଁ ଚାହିଁବି ଆପଣମାନେ ସମସ୍ତେ ଏ କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ, ଯେଉଁମାନେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ପଢ଼ିକି ଜାଣିପାରିବେ। ତ ଆପଣମାନେ ଆନ୍ସର୍ ଦିଅନ୍ତୁ। ତେବେ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।